ରାସ୍ତା ଉପରେ ଏକ 407 ମାଲ ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱରରୁ ମାଲ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଏହି ଟ୍ରକ୍ଟି ଯାଉଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ ନିକଟରେ ଚଳନ୍ତା ଅବସ୍ଥାରେ ହିଁ ଗାଡ଼ିଟିରେ ନିଆଁ ଲାଗିଯାଇଥିଲା। ପରେ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଲିଭାଇଥିଲେ ମଧ୍ୟ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ସେପଟେ ଟ୍ରକ୍ ଡାଲରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି।
ଟାଙ୍କି ଅଛି ନା ତା ଭିତରେ ବାଷ୍ଟ ହେବ, ତୁମ ଅବସ୍ଥା କଚଟା ହେଇଯିବ। ସବୁ ପ୍ଲାଷ୍ଟିକ୍ ଜିନିଷ, ସବୁ ଡାଇନିଂ ଇଏ ଥିଲା।
ଓଡ଼ିଶା ଗାଡ଼ି ନା?
ନା, ୱେଷ୍ଟବେଙ୍ଗଲ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।